ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କାହ୍ନା କ୍ରିଷ୍ଟାଲ ସ୍କୁଲର ବାର୍ଷିକଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ପାଟଣାଗଡ଼ ତହସିଲଦାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପାଟଣାଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିବା କହିଛନ୍ତି ଆୟୋଜକ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଆମର ଏ କାହ୍ନା କ୍ରିଷ୍ଟାଲ ସ୍କୁଲର ଆମର ସପ୍ତମ ବାର୍ଷିକ ଉତ୍ସବରେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲକୁ ଆମର କାହ୍ନା କ୍ରିଷ୍ଟାଲ ସ୍କୁଲ ତରଫରୁ ସ୍ୱାଗତ କରୁଛୁ। ଆପଣମାନେ ଜାଣିଥିବେ, ଦୀର୍ଘ 8 ବର୍ଷ ତଳେ ପାଟଣାଗଡ଼ରେ କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ଜରିଆରେ ସମସ୍ତଙ୍କୁ ଉତ୍ତମ ଶିକ୍ଷାଦାନ ଦେବାର୍ ଲାଗି ଗୋଟେ ଆମେ ଇଂଲିଶ ମିଡ଼ିୟମ୍ ସ୍କୁଲ ଷ୍ଟାର୍ଟ କରିଥିଲୁ। ଆଜି ତାର ଏଇଟା ଅଷ୍ଟମ ବର୍ଷଟା ପୂର୍ତ୍ତି ହେଇଛେ। ଆଜି ତାର ଉପଲକ୍ଷେ ଆମର ଏଇଟା ଆନୁଆଲ୍ ଫଙ୍କସନ୍ଟା ଚାଲିଛି। ଦେଖୁନ୍, ତାର ଉଦ୍ଦେଶ୍ୟ ହେଲା ଯେ କମ୍ପ୍ଲିଟଲି ଆମେ ଭାବୁଛୁ ଆମର ତରଫରୁ, ଯେନ୍ଟାକି ଆମର କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ସମ୍ପୂର୍ଣ୍ଣ ଭାବେ ଗୋଟେ ମାନେ ଯେନ୍ଟାକି ଆମର କୁହାଯିବା କୌଣସି ବିଜନେସ୍ ଆମର ଇନ କିଛି ନିନ, ନିସ୍ୱାର୍ଥପର ହିସାବରେ ସ୍କୁଲରୁ ଯେନ୍ ଫଣ୍ଡସଟା କିଛି ଆସବା, ସେ ଫଣ୍ଡସରେ ହିଁ ଆମର ଅଞ୍ଚଳରେ ଆମେ ୟୁଜ୍ କରିକିରି ଲୋକଙ୍କୁ ଆକ୍ଚୁଆଲି ସହଜରେ ମାନେ ସୁଲଭ ମୂଲ୍ୟରେ ଶିକ୍ଷାଦାନ ଯୋଗାଇ ଦେମୁ। ଏଇଟା ହିଁ ଆମର ଉଦ୍ଦେଶ୍ୟ ରହିଛି।
ଷ୍ଟୁଡେଣ୍ଟମାନେ ହେଉଛନ୍ତି ଆମ ଦେଶର ଫ୍ୟୁଚର୍। ଆପଣ ଜାଣିଛନ୍ତି, ଆମେ ବିଜି ସେଡ୍ୟୁଲ୍ ଭିତରେ ଅଛୁ, 24 ଘଣ୍ଟା କାମ କରୁଛୁ। ତେବେ ଷ୍ଟୁଡେଣ୍ଟମାନଙ୍କ କଥା ଯେତେବେଳେ ଉଠେ, ସେତେବେଳେ ମୁଁ ସେଇ ଭିତରେ ଟାଇମ୍ ବାହାର କରିକିନି ଷ୍ଟୁଡେଣ୍ଟମାନଙ୍କ ସହିତ ମିଶିବା ପାଇଁ ଚାହେଁ। କାହିଁକି ମୁଁ ଚାହେଁ ଏଇ ପିଲାମାନେ ଭବିଷ୍ୟତରେ ବଡ଼ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ, ମୋରାଲ କ୍ୟାରେକ୍ଟର ଅଲରାଉଣ୍ଡର ଡେଭଲପମେଣ୍ଟ ହେଉ ଆଉ ନିଜକୁ ଦେଶ ସେବା, ମାନବ ସେବାରେ ହିଁ ନିୟୋଜିତ କରନ୍ତୁ। ସେଥିପାଇଁ ମୁଁ ସମୟ ବାହାର କରି ପିଲାଙ୍କ ସହିତ ଆସିଥିଲି ଆଉ ପିଲାଙ୍କ ସହ ମିଶିଲି। ମୋତେ ବହୁତ ଭାରି ଖୁସି ଲାଗିଲା। ପିଲାମାନଙ୍କୁ ମୁଁ ଆଡ଼ଭାଇସ୍ କରିଛି, ସେମାନେ ଭବିଷ୍ୟତରେ ବଡ଼ ମଣିଷ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ ଆଉ ନିଜକୁ ମାନବ ସେବାରେ ନିୟୋଜିତ କରନ୍ତୁ।